Hello friends, very very good morning. Radhe Radhe. ଦୀପ ପ୍ରଧାନ ଚ୍ୟାନେଲରେ ମୁଇଁ ମୀନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ଆରୁ ଫ୍ରେଣ୍ଡସ୍ ମାନେ, ଇ ଭିଡ଼ିଓଟା ହଉଛେ ସଇଁତଲାର ମୋର୍ କାକା ଘରର ଭିଡ଼ିଓ। ଆରୁ ମୋର୍ କାକାର ପୁଅର ତ ରିଙ୍ଗ ସେରେମନିର ଭିଡ଼ିଓ ଦେଇଥିଲି, ସେୟାର କରିଥିଲି ଆପଣମାନଙ୍କର ସାଙ୍ଗେ, ବିହାଘରର ଭିଡ଼ିଓ ସେୟାର କରିଥିଲି। ଏଇଟା ଫେନ୍ ତାକର ଘରେ କିନି ବାବୁ ଗୁଟେ ହେଇଛେ, ତ ଏକ୍ସିଆ କରୁଛନ୍। ଆରୁ ଆମର୍ ରଞ୍ଜନ ଘରର ବାବୁ ହେଲାନ କିନି ଡିସେମ୍ବର 17 ତାରିଖ 2023। ତ ଏଇଟା ଭିଡ଼ିଓ ଆମର୍ ରୀନା ବନେଇକରି ଆନିଛେ। ଆମର୍ ରୀନା ଯାଇଥିଲା, ଆମେ ତ ହେଟା ବରଗଡ଼ ବିକାଶରେ ଥିଲୁ, ହେ 6 ତାରିଖ ବାହାରିଛୁ। ଏଇଟା 6 ତାରିଖ ଶନିବାର ଦିନର ଭିଡ଼ିଓ। ତ ଏଇଟା ଏକ୍ସିଆ କରୁଛନ୍, ତ ପୂଜାରେ ବସିଛନ୍ ଆମର୍ ରଞ୍ଜନ ଆର୍ ସୁରଭି ଏଟା। ଆର୍ ଏଇଟା ଇଆଡ଼େ ଫେନ୍ ଖାନା ପିନା ଇଆଡ଼େ ଚାଲିଛେ, ଆର୍ ସିଆଡ଼େ ପୂଜା ପାଠ ବି ଚାଲିଛେ। ଆରୁ ଏକ୍ସିଆ ଦିନ ସତ୍ୟନାରାୟଣ ମହାପ୍ରଭୁଙ୍କର ପୂଜା ହେସି, ତ ଏଇଟା ପୂଜା ପାଠ ଚାଲିଛେ ମୋର୍ କାକା ଘର ଘରେ। ତାଙ୍କର ଲୋକ୍ ବାକ୍ ସବୁ ଆଇସଛନ୍। ଗଲା ବର୍ଷ ଆମର୍ ଜଗାର ବିହାଘର ହେଇଥିଲା, ରଞ୍ଜନର ବିହାଘର ହେଇଥିଲା, ଦେବର ବିହାଘର ହେଇଥିଲା। ତ ଆମର୍ ଜଗା ଘରେ ବି ଫ୍ରେଣ୍ଡସ୍ ମାନେ ବାବୁ ଗୁଟେ ହେଇଛେ, ଆମର୍ ରଞ୍ଜନ ଘରେ ବି ବାବୁ ଗୁଟେ ହେଇଛେ, ଆର୍ ଆମର୍ ଦେବ ଘରେ ବି ବାବୁ ଗୁଟେ ହେଇଛେ। ତିନି ଘରେ ବାବୁ ଗୁଟେ ଗୁଟେ ହେଇଛେ ଏଇଟା। ଆର୍ ତିନି ଘରଟା କିନି ନର୍ମାଲ ଡେଲିଭରି ନି ହେଇନ, ସିଜରିଂ ହେଇଛେ। ତ ଏନ୍ତା ଇହାଦେ ଏଇଟା 21 ଦିନ ହେଇଗଲାନ ବେଲକେ ପୂଜା ପାଠ କରୁଛନ୍। ଆରୁ ଆମର୍ ଜଗା ଘରର ବାବୁ ଜନମ ହେଲା ଡିସେମ୍ବର 11, 2023, ଆର୍ ଆମର୍ ରଞ୍ଜନ ଘରର ବାବୁ ଜନମ ହେଲା ଡିସେମ୍ବର 17, 2023, ଆର୍ ଆମର୍ ଦେବ ଘରର ବାବୁ ଜନମ ହେଲା ଜାନୁଆରୀ 3, 2024ରେ। ଆର୍ ଇଟା ମୋର୍ ଭାଇ ରଞ୍ଜନର ତାର୍ ପୁଅର ଏକ୍ସିଆ କରଲେ କିନି ସତ୍ୟନାରାୟଣ ପୂଜା କଲେ, ତ ଲୋକ୍ ବାକ୍ ଆସିଥିଲେ, ଦେଖିଲେ ଆପଣମାନେ। ଆରୁ ଏଟା 2-3 ମିନିଟ୍ର ଭିଡ଼ିଓ ଥିଲା ବୋଇଲେ ସେ ଭିଡ଼ିଓକେ କିନି ଏଡ୍ କରିଦେଇଛେଁ। ଆର୍ ଆଗକେ ଆମର୍ ପାଟନାଗଡ଼ର ଭିଡ଼ିଓ ଦେଖୁନ୍, ବ୍ଲଗିଂ ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଦେଖୁନ୍ 12:10 ନି ବି ଦିଶୁଥିବା, 12:10 ହେଇଛେ। ଆର୍ ଆଜି ହଉଛି ଶନିବାର। ସକାଲୁ କିନି ଚକେଲ ଚକୁଲା ବନେଇଦେଲା, ଖାଇଲେ ଆଜ୍ଞା, ଆର୍ ଦୀକ୍ଷା ଯାଇଛନ୍। ଆର୍ ନମିତା ଭାତ ଖାଇକିରି ଗଲେ ଆର୍ ଚକେଲ ଟିଫିନ୍ ନେଇକରି ଯାଇଛନ୍। ଆଜକା ପଖାଲ ଭାତ କରିଦେଇଛୁଁ, ସେ ପାଲକ, ଆଲୁ ପାଲକ କରିଦେଇଛୁଁ, ଆରୁ ସେମି ତରକାରୀ ହେଇଛି। ତ ଆଜି ଇ ସବୁ ରନ୍ଧା ରୁନ୍ଧି ହେଇଛେ। ମୁଇଁ ଗାଧି ଗୁଧା କରି ଏଇଟା କପଡ଼ା ଲତା ଉପରେ ଶୁଖେଇ ଶୁଖା କରି ଆସଲି। ଆରୁ ଆଜ୍ଞା କିନି ଆଣିଥିଲେ ଅଣ୍ଡା ଗୋଟେ ଚର୍, ଏଇଟା ତ କାଢ଼ି ଦେଇଛେଁ। ଏଇଟା ବାଲ୍ଟିନ୍ ଭିତରେ କିନି ଚର୍ନୁ କାଢ଼ି କରି ଏଥିରେ ଦେଇ ଦେଇଛେଁ। ଅଧା ଘଣ୍ଟା ହେଇଗଲାନ, ଆର୍ ଧୁଇ ଧୁଇ କରି ଏନ୍ତା ଡାଲା ଏଇଟା ରଖିଦେମି। ଏଇଟା ହେଇଗଲାନ ନେକ୍ସଟ ଡେ, ଆଜି ହଉଛେ ରଏବାର। ଆରୁ ସକାଲୁ ଇଟା ମୁଇଁ ବସ୍ରେ ଯାଉଛେଁ ଦେଦର୍ହ। ଆଜ୍ଞା, ଦୀକ୍ଷା, ନମିତା ଆଉଛନ୍ ବାଇକ୍ରେ। ଜଲଖିଆ ନି ଖାଇକରି ନ ପଲେଇ ଆସିଥିଲି, ଭୁଜା ସିଙ୍ଗଡ଼ା ଖାଉଛେଁ। ବୀଣାର ବାବୁ ଶୁଇଛନ୍। ଆରୁ ଆମର୍ ଦୀକ୍ଷା କିନି ବାବୁକେ ଧର୍ମି ଧର୍ମି ବଏଲା, ତ ଏଇଟା ଆମେ ରଏବାର ଆସିଛୁଁ। ଆରୁ ଗଲା ଥର ସେ ନାହିଁ ଲାଗିଥିଲା କି ନିଆ ନି ଛିନ, ତ ମୁଇଁ ବାବୁକେ ପାଇ କର୍ମି ପାଇ କର୍ମି ବଏଲା, ତ ଏଇ ରଏବାର ଏଇଟା ଆସିଛୁଁ। ଆର୍ କାଲକେ ସଂକ୍ରାନ୍ତି ଛୁଟି ବି ଅଛି ବୋଇଲେ, ଦିନେ ଛୁଟି ଅଛି ବୋଇଲେ ରଏବାର ସୋମବାର 2 ଦିନ ଛୁଟି ବୋଲିକିରି ପଲେଇ ଆସିଛୁଁ ଗାଁକେ। ଏଇଟା ପ୍ରତି ରଏବାର ଆମେ ଗାଁକେ ପଲେଇ ଆସିଛୁଁ ନ।
ମାହାଲିଆ ମାହାଲିଆ ଧରବୁ। ଏବାର ରହ, ରହ, ତୁଇ ଧରିକରି ନି କାଢ଼। ତୁଇ ତ ଆଗରୁ ବାହାର କରିକି ଧରବାର। ହଁ।
ଏଟା ଖର୍ଚ୍ଚା ନି କରବ, ଏଟା ବଡ଼ ହେଲେ ଦେବ, ରଖିଥିବ। ନାନା ଦେଇଛେ ବୋଲବ।
ତୋର ନାନା ଦେଇଛେ ବୋଲବ। କୁପିର ପଇସା ନି ଦଉ କେଁ? ଠୁଲେଇଛୁ।
ହଁ, ହେଟା 500 ଟଙ୍କା ଦେମି କୁପି ଖଟା।
ତମର 500 ବଡ଼ ହେଲେ ତମକୁ ଦେବା।
ତୁମେ ଖର୍ଚ୍ଚା ନି କରବ, ଦେଖ ଏ ପଇସା।
ଆଉ ଟିକେ ବଡ଼ ହେଲେ କଣ ତ
କାନ୍ସି କଟେ ଶୁଇଲେ।
Hello friends, very very good morning. ଦୀପ ପ୍ରଧାନ ଚ୍ୟାନେଲରେ ମୁଇଁ ମୀନା ଆପଣମାନଙ୍କୁ ଆମର ଦେଦର୍ହ ଗାଁରେ ଦି ପ୍ରଧାନ ଚ୍ୟାନେଲରେ ମୁଇଁ ମୀନା ଆପଣମାନଙ୍କୁ ଆମର ଦେଦର୍ହ ଗାଁରେ ବହୁତ ବହୁତ ସ୍ୱାଗତ କରୁଛେଁ।
ଭୋକ କଲାନ। ଏ ଗୋ, ଏ ମା, ଆରେ, ଆରେ, କେନ୍ ହେଲା, ଏ ମା, କେନ୍ ହେଲା, କେନ୍ ହେଲା, ଆରେ, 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 ନାନୀ ମାନଙ୍କୁ ଦେ, ନାନା ରେ। ଭୋକ କଲାନ, ଶୋଇଥିଲା ଆରୁ। ଶୋଇ ପଡ଼ିଥିଲା, କି ବାବୁ? ହଁ, ଦେ, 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 ଭୋକ କଲାନ। ଏ ବୁଆ, ଦେଖୁନ୍ କେତେ ଭୋକ କଲାନ।
ମୁଇଁ ତ ବାବା ଶଙ୍କର ବସ୍ରେ ଆସ୍ଲି 9:15ରେ, ଯେନ୍ଟା ଛାଡ଼୍ସି ପାଟନାଗଡ଼ରୁ ହରିଶଙ୍କର। ତ ଏଟା ମୋର୍ ଆସ୍ବାର୍ ତକ୍ ନାନୀ ରାନ୍ଧି ସାରିଥିଲିନ। ଆଜ୍ଞା, ଦୀକ୍ଷା, ନମିତା ତ ବାଇକ୍ ଥି ଆର୍ ଟିକେ ପଛେ ଆସେ, ଆଘୁ ପଲେଇ ଆସିଥିଲିନ। ଏମାନେ ଜଲଖିଆ ପତର୍ ଖାଇ ଖୁଆ କରି ଆସ୍ଲେ। ମୁଇଁ ତ ଇନେ ଆସ୍ଲା ଖାଇଥିଲି। ଆଉ ହେଟା ଭାତ୍ ଖାଇକରି ଇଟା ହେଇଗଲାନ ଫେର୍ ନେକ୍ସଟ ଡେ। ଇଟା ସୋମବାର ଦିନର୍ ସକାଲ ସକାଲର୍ ଭିଡ଼ିଓ। ଆର୍ ଇଟା ନାନୀ ଛାନୁଛନ୍ ପକଡ଼ି, ଆଲୁ ପକଡ଼ି ଆରୁ ଉଇଲ୍ ପକଡ଼ି।
ହେତିନ ଆଲୁ ଦେଇ ଦେଇକିରି ଛାନବ। ହେତିନ ଆଲୁ ଦେଇ ଦେଇକିରି ଛାନବ। ମୁଇଁ ହେନ୍ତା ବୋଲୁଥିଲି, ଅଲଗା ଗୁଲବ କେଁ ବୋଲୁଥିଲି।
ମା, ମୋର୍ ବାପାକେ ଆଜି ଧରେଇଦେବ ତ ବାବୁକେ।
ଧରାମା।
ଧରି ଜାନବେ ଯେ। ମତେ ବୋଲଛନ୍ ଜଗନ୍ନାଥ ମହାପ୍ରଭୁକେ ଯ ଦର୍ଶନ କରବା, ସଂକ୍ରାନ୍ତି ବୋଲଛନ୍। ଘରେ ଅଛନ୍ ଆର୍ ଦର୍ଶନ ନି କରବା, ପୁରୀ ଯିବି ମହାପ୍ରଭୁ ଇଟା ଆରୁ। ସମାନଟା ନ ମନ ଭିତରେ ମୁଇଁ ଜୁହାର କରି ସାରିଲି ନ ବେଲି ଯେ ନାଇଁ ନାଇଁ, ଯ ଜୁହାର କରବ ଯ ବୋଲଛନ୍।
ଗରମା ଗରମ ପକଡ଼ି ସାଙ୍ଗେ କିନି ପାତଲଘଣ୍ଟା, ଧନିଆ ପତର ସର୍ ସର୍ ଚଟନି। ଏଟା ଖାଇ ଖୁଆ କରି ଫେନ୍ ତୁନ୍ ଶାଗ୍ କଟା ବଛା ଚାଲିଛେ। ଆର୍ ଆଜ୍ଞା କିନି ହେଟା ଖଟେ ବାବୁକେ ପାଇ କରିଛନ୍। ଦୀକ୍ଷା କହୁଥିଲା କିନି ବାପାକୁ ତମେ ପାଇ କରି ପାରବ କିନି ବାବୁକେ ବୋଲୁଥିଲା। ତ ଆଜ୍ଞା କିନି କେନ୍ତା କରି ନି ପାଇ କରି ପାରମି ବୋଲୁଥିଲେ। ଆରୁ ଦୀକ୍ଷା ଆସ୍ତାକେ କିଏ ସଙ୍କଲିଛେ, ମୁଇଁ ଏକଲା ସଙ୍କଲିଛେ ବୋଇଲେ ନି ହୁଏନ। ଆଜ୍ଞା ଆର୍ ମୁଇଁ ମିଶିକରି ସଙ୍କଲିଛୁଁ। ମାସେ ମାସେକର୍ ଛୁଆମାନଙ୍କୁ କିନି ସଙ୍କଲି ବୁଟଲି ଦେଲେ ମୋର୍ ମା ଘରେ, ମୁଇଁ ଆର୍ ଆଜ୍ଞା ମିଶିକରି ଆଗ୍କେ ସଙ୍କଲିଛୁଁ। ଆରୁ ଆଜ୍ଞା ମତେ ବହୁତ ହେଲ୍ପ କରିଛନ୍, ନାହେଲେ ମୁଇଁ କାଣା ପାଟନାଗଡ଼େ ରହିକରି ଏକଲା ଛୁଆ ସଙ୍କଲି ପାରିଥିତି? ଆରୁ ଛୁଆ ସଙ୍କଲା ବେଲେ ମହାନ ଅଡ଼ୁଆ କଥା ସତେ। ଲୋକ୍ ବାକ୍ ଦୁଇଟା ନି ହେଲେ କେହିଁ ଛୁଆ ସଙ୍କଲି ପାରବ? ଯେନ୍ କଷ୍ଟରେ ମୁଇଁ ଆସ୍ଥା ଦୀକ୍ଷାକେ ସଙ୍କଲିଛେଁ ଯେ ମୁସ୍କିଲଟେ। ଆଜ୍ଞାର୍ ପୁରା ହେଲ୍ପ ବିନା ତ ମୁଇଁ କିଛି ନି କରିପାରିଥିତି। ଆରୁ ଦୁଇ ଜଣ ମିଶିକରି ଆମେ ଏନ୍ତା ଆସ୍ଥା ଦୀକ୍ଷାକେ ବଡ଼୍ କରିଛୁଁ। ଆରୁ ହଁ, ଏନ୍ତା କହେମି ବେଲେ କେତେ କଥା, ଆଘରର୍ କଥା ସବୁ ସୁର୍ ପଡ଼୍ସି। ତ ଆଜି ଜାଣା ହଉଛେ ଟିକେ ଫେନ୍ କଥା ହେମା। ଆର୍ ଏଇଟା ଆମର୍ ବୀଣା ଲାଗି ଫେନ୍ ଅମୃତଭଣ୍ଡା ସନ୍ତଲା ହେବା। ତାପରେ ଯେ ଆଲୁ ମୁନଗା ଏଟା ବରି କରିକିରି କିନି ବାଇଗନ୍ କରି ଟିକେ ସୁରସୋ ବେସାର ବନାମି। ତ ଏଟା କଟା ବଛା କରିଦେଲିନ, ଅମୃତଭଣ୍ଡାକେ ଏଟା ସିଝେଇ ଦେଇଛେଁ, ଦାଏଲ୍ ହେଇଗଲାନ। ଆରୁ ଏଟା ସୁରସୋ ବେସାର କରିଦେମି ବୋଲଛେଁ, ସୁରସୋ ବେସାର ବି ବାଟିଦେଲିନ। ଆର୍ ଅମୃତଭଣ୍ଡାକେ ଟିକେ ପରଝି ଦେମି ଲେସୁନ୍ ଲୁସୁନା ଦେଇକରି ବୀଣାର୍ ଲାଗି। ଆରୁ କଖାର୍ ବରି ଗୁଡ଼ାଦୁ ବି ଭାଜି ଦେଇଛେଁ, ବୀଣା ବି ଖାଏବେ ଆରୁ ଆମେ ମୁନଗା ଜୋଲ୍ ଯେନ୍ କର୍ମି ଯେ ଏଥି ବି ଗୁଡ଼ାଦୁ ଲଗେଇଦେମି। ତ ଏଇଟା ସୁରସୋ ବେସାର ବାଟି ଦେଇଛେଁ, କରେଇଥି ତେଲ୍ ଦେଇଦେଲିନ। ଆରୁ ତାପରେ ଏଟା ସୁରସୋ ବେସାରକେ ଦେଇଦେମା ଏଥିରେ, ଆରୁ ଏନ୍ତା କରି ତରକାରୀ କରିଦେମି। ଆରୁ ଦୀକ୍ଷା ଏଇଟା ଭିଡ଼ିଓ କରୁଛେ, ଆର୍ ମୁଇଁ ଅଛେଁ ବେଣୁ ଘର୍ ଘରେ, ମୋର୍ ବଡ଼୍ ଦେଢ଼ ଶ୍ୱଶୁର ଘର୍ ଘରେ ବସିଛେଁ। ତ ଦୀକ୍ଷାକେ କହିଲି କିନି ଯାରେ ଉପରେ ତୋର୍ ବେଣୁ ଦାଦା ଫୁଲ୍ ଗଛ୍ କାଣା କାଣା ମାନେ ଜଗେଇଛନ୍, ଭିଡ଼ିଓ କରି ଆନବୁ ବୋଇଲି। ଫୁଲ୍ ମାନେ, ସରି, ଗଛ୍ ମାନେ ଘିନି ନେଇଛନ୍, ଆଉ ଗମଲା ଆନିକରି ପରେ ଜଗାବି, ବଢ଼ିଆ ଦିଶବା ଇନୁ। ତାରପରେ ମୁଇଁ ଗାଧେଇ ଗୁଧା କରି ଆସ୍ଲି ଆର୍ ଖାଇଲି। ଆର୍ ଇଟା ଆମର୍ ବୀଣାର୍ ମା ଆର୍ ଆମର୍ ନମିତା ଆର୍ ଆମେ ଦେରେନ୍ ଜେଠେନ୍ ବସିକରି ଇଟା କଥାବାର୍ତ୍ତା ହଉଥିଲୁ, ନନ୍ଦୁର୍ ମା, ବେଣୁର୍ ମା, ଦେବର୍ ମା ଆର୍ ମୁଇଁ। ତ ହେନ୍ତା ବସିଥିସୁଁ, କଥାବାର୍ତ୍ତା ହେସୁଁ, କେତେବେଲେ ଟାଇମ୍ ପଲେଇ ଯାଏସି ଯେ ଜାନି ନି ହୁଏ। 3-4 ଦିନର୍ ଭିଡ଼ିଓ ମିଶିକରି ଗୁଟେ ଭିଡ଼ିଓ ହେଇଛେ। ଫେନ୍ ମୋର୍ କାକା ଘରେ ରେକ୍ସିଆ ଭିଡ଼ିଓ ବି ଏଥିରେ ମିଶିଛେ। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯେକୌଣସି କାରଣରୁ ଭିଡ଼ିଓ ଟିକେ ବି ଯଦି ଭଲ୍ ଲାଗିଛେ, ଲାଇକ୍ କରବାର୍ ନି ଭୁଲବେ। ଆପଣମାନଙ୍କର ସାଙ୍ଗସାଥି ଲୋକ୍ ବାକ୍ ସାଙ୍ଗେ ଭିଡ଼ିଓ ମାନେ ଟିକେ ସେୟାର କରବେ। ରହିଲି, ଫେନ୍ ଗୁଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ସେତ୍କି ବେଲେ ତକ୍ ଲାଗି ବାଏ ବାଏ।